ତେବେ ଶିଖର ଧାୱନଙ୍କ ନେତୃତ୍ୱରେ ଶ୍ରୀଲଙ୍କାରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ଟିମ୍ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ପାଦ ଥାପିଛି। ଭାରତୀୟ ଟିମ୍ ଶ୍ରୀଲଙ୍କାରେ ଜୁଲାଇ 13 ତାରିଖରୁ ଦିନିକିଆ ସିରିଜ୍ ଖେଳିବ। କିନ୍ତୁ ସିରିଜ୍ ପୂର୍ବରୁ ଶ୍ରୀଲଙ୍କା ଦଳ ପାଇଁ ଆସିଛି ଏକ ବଡ଼ ଖରାପ ଖବର। କାରଣ ବାୟୋ ବବଲ ଉଲ୍ଲଂଘନ କରି ଶ୍ରୀଲଙ୍କା କ୍ରିକେଟର ନିନ୍ଦନୀୟ କାର୍ଯ୍ୟ କରିଛନ୍ତି, ଯାହାଫଳରେ ଦଳରୁ ବାହାର ହୋଇଛନ୍ତି ତିନି ଖେଳାଳି। ଆଉ ଏହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭୁଲ ପାଇଁ ଶ୍ରୀଲଙ୍କା ତିନି ଖେଳାଳିଙ୍କୁ ଦଳରୁ ବାହାର କରିଦେଇଛି। ଇଂଲଣ୍ଡ ଗସ୍ତରେ ଥିବାବେଳେ ଖେଳାଳି କୁଶଲ ମେଣ୍ଡିସ୍, ୱିକେଟ୍ କିପର ନିରୋଶାନ ଡିକୱାଲେ ଏବଂ ଓପନିଂ ବ୍ୟାଟ୍ସମ୍ୟାନ୍ ଧନୁଷ୍କା ସ୍ୱଦେଶ ଫେରିଯିବାକୁ ଆଦେଶ ଦିଆଯାଇଛି। ଶ୍ରୀଲଙ୍କା ଟିମ୍ର ତିନି ଜଣ ଖେଳାଳି ବାୟୋ ବବଲ ନିୟମକୁ ଅବମାନନା କରି ବାହାରେ ବୁଲୁଥିଲେ, ଯାହାର ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ସେପଟେ ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ ଦଳର କୋଚ୍ ଭାବରେ ରାହୁଲ ଦ୍ରାବିଡ଼ ନିଯୁକ୍ତ ହେବା ପରେ ମଧ୍ୟ ଦେଇଛନ୍ତି ବଡ଼ ବୟାନ। ରାହୁଲ ଦ୍ରାବିଡ଼ କହିଛନ୍ତି, ପୃଥ୍ୱୀ ଶଙ୍କ ବ୍ୟତୀତ ଦେବଦତ୍ତ ପାଡ଼ିକଲ ଏବଂ ଋତୁରାଜ ଗାଇକୱାଡ଼ଙ୍କ ପରି ଯୁବ ଖେଳାଳି ଭଲ ପ୍ରଦର୍ଶନ କରିବାକୁ ଉତ୍ସୁକ। ଆଗକୁ ଟି-20 ବିଶ୍ୱକପ୍ ଆସୁଛି, ତେଣୁ ଏହି ସିରିଜ୍ ଉପରେ ଚୟନକର୍ତ୍ତାଙ୍କ ନଜର ରହିଥିବାର ସେ କହିଛନ୍ତି। ଆଉ ଏଥିସହିତ ସେ କହିଛନ୍ତି ଯେ ଶ୍ରୀଲଙ୍କା ଗସ୍ତରେ ମୋଟ 6ଟି ମ୍ୟାଚ୍ ଖେଳାଯିବ, ତେଣୁ ସମସ୍ତ ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ସମ୍ଭବ ନୁହେଁ। ତେବେ କହି ରଖୁଛୁ ଯେ ଶ୍ରୀଲଙ୍କା ଗସ୍ତ ପାଇଁ ଯେଉଁ 20 ଜଣିଆ ଟିମ୍ ସଦସ୍ୟ ଚୟନ କରାଯାଇଛି, ସେଥିରେ ହାର୍ଦ୍ଦିକ ପାଣ୍ଡ୍ୟା, ଅଭିଜ୍ଞ ସ୍ପିନର କୁଲଦୀପ ଯାଦବ ଏବଂ ୟୁଜବେନ୍ଦ୍ର ଚହଲଙ୍କୁ ମଧ୍ୟ ସ୍ଥାନ ମିଳିଛି। ଟିମ୍ରେ ଦେବଦତ୍ତ ପାଡ଼ିକଲ, ପୃଥ୍ୱୀ ଶ, ନୀତିଶ ରାଣା, ଋତୁରାଜ ଗାଇକୱାଡ଼ ଏବଂ ପେସ୍ ବୋଲର ଚେତନ ସକାରିଆଙ୍କ ଭଳି ଯୁବ ଖେଳାଳିଙ୍କୁ ମଧ୍ୟ ସାମିଲ କରାଯାଇଛି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ଇଶାନ କିଶାନ ଏବଂ ସଞ୍ଜୁ ସାମସନଙ୍କୁ ଟିମ୍ରେ ଚୟନ କରାଯାଇଛି। ଶ୍ରୀଲଙ୍କା ଗସ୍ତରେ ଭାରତ ତିନୋଟି ଦିନିକିଆ ଏବଂ ସମାନ ସଂଖ୍ୟକ ଟି-20 ମ୍ୟାଚ୍ ଖେଳିବ। ଦିନିକିଆ ମ୍ୟାଚ୍ଗୁଡ଼ିକ ଯଥାକ୍ରମେ ଜୁଲାଇ 13, 16 ଏବଂ 18 ତାରିଖରେ ଅନୁଷ୍ଠିତ ହେବ। ଏହାପରେ ତିନୋଟି ଟି-20 ସିରିଜ୍ ଖେଳାଯିବ, ଯାହା ଜୁଲାଇ 21, 23 ଏବଂ 25 ତାରିଖରେ ଖେଳାଯିବ।